ସେଦିନ ଏକ କାର୍ଯ୍ୟକ୍ରମରେ ଯାଉ ଯାଉ ମୋତେ ହଠାତ୍ ଜଣେ ପଚାରି ବସିଲେ କଥା ଛଳରେ ଯେ ଆପଣ ଆତ୍ମାକୁ ଦେଖାଇ ପାରିବେ? ମୁଁ କହିଲି, ଆତ୍ମାକୁ ଦେଖେଇବି କ'ଣ? ଆତ୍ମା ତ ସବୁଠି ଅଛନ୍ତି, ସମସ୍ତଙ୍କ ସବୁ ସଜୀବମାନଙ୍କ ଦେହରେ ଅଛନ୍ତି, ସମସ୍ତଙ୍କ ଦେହରେ ଆପଣଙ୍କ ଭିତରେ ତ ବର୍ତ୍ତମାନ ଅଛନ୍ତି। ଯିଏକି ଆପଣ ଚାହିଁନାହାନ୍ତି, ଆପଣଙ୍କର ହୃତ୍ପିଣ୍ଡ ଚାଲିଛି। ଆପଣ କ'ଣ ଇଚ୍ଛା କରି ଚଲାଉଛନ୍ତି? ଆପଣ ଝାଡ଼ା ଯାଉଛନ୍ତି, ପରିସ୍ରା ଯାଉଛନ୍ତି, ଆପଣଙ୍କୁ ଝାଡ଼ା ଲାଗୁଛି, ଭୋକ ଲାଗୁଛି, ପରିସ୍ରା ଲାଗୁଛି, ତ ଆପଣ ନଗଲେ ହେଉନାହିଁ। ଆପଣଙ୍କୁ ସେ ଜଣେଇବାଟା ସେ ଜଣାଉଛି କି? ଆପଣ କ'ଣ ଇଚ୍ଛା କରୁଛନ୍ତି ମୋତେ ଝାଡ଼ା ଲାଗୁ ନା ପରିସ୍ରା ଲାଗୁ ନା ମୋତେ ଭୋକ ଲାଗୁ ନା ଶୋଷ ଲାଗୁ? କିଏ ଜଣାଉଛି? ଆପଣଙ୍କ ଭିତରେ ଯିଏ ଅଛି, ଆପଣଙ୍କ ଭିତରେ ଏକ ଶକ୍ତି ଅଛି, ସେ ଶକ୍ତି ହିଁ ଆପଣଙ୍କୁ ଜଣାଉଛି, ଚଲାଉଛି, ବୁଲାଉଛି। ଆପଣ କ'ଣ ଅସ୍ୱୀକାର କରିବେ ସେ ଚାଲିବା ବୁଲିବାକୁ? ଆପଣ କ'ଣ ଚାଲୁନାହାନ୍ତି, ବୁଲୁନାହାନ୍ତି ନା ଖାଉନାହାନ୍ତି ନା କ'ଣ କାମ କରୁନାହାନ୍ତି ଆପଣ? ସେ ଆପଣ ଇଚ୍ଛା ନ କଲେ ବି ରକ୍ତ ସଞ୍ଚାଳନ ଚାଲିଛି। ଆପଣ ଜାଣିନାହାନ୍ତି, ଆପଣଙ୍କ ଦେହ ଭିତରେ ରକ୍ତ ସଞ୍ଚାଳନ ଚାଲିଛି, ହୃତ୍ପିଣ୍ଡ ଧୁକ ଧୁକ ହେଉଛି, ଆଉ ପେଟଟା ବା ଛାତି ଉଠୁଛି ପଡ଼ୁଛି। ଆଉ ଆପଣ ଇଚ୍ଛା କରୁଛନ୍ତି ଖାଇବା ପାଇଁ କେତେବେଳେ ନା ଯେତେବେଳେ ଭୋକ ହେଉଛି। ସେ ଭୋକ କ୍ରିୟାଟା କରୁଛି କିଏ? ଆପଣଙ୍କୁ ଖାଇବା ପାଇଁ ପ୍ରେରଣା ଦେଉଛି କିଏ? ସେ ଗୋଟେ ଶକ୍ତି। ସେଇ ଶକ୍ତି ହିଁ ଆତ୍ମା ଆପଣଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ, ସବୁ ସଜୀବମାନଙ୍କ ଭିତରେ ଅଛି, ନିର୍ଜୀବ ଭିତରେ ନାହିଁ। ନିର୍ଜୀବ ଆଉ ସଜୀବ ଭିତରେ ଯେଉଁ ଡିଫରେନ୍ସଟା ବା ପାର୍ଥକ୍ୟତାଟା ଅନୁଭବ କରୁଛି ବା ଜଣାଉଛି ଯିଏ, ସେଇ ଶକ୍ତି ହିଁ ଆତ୍ମା, ବା ତାର ଅନ୍ୟ ନାଁ ହେଉଛି ଜୀବନ ଶକ୍ତି ବା ଆତ୍ମା ବା ଚେତନ ଶକ୍ତି, ପ୍ରାଣ, ଜୀବନ। ସେ ଜୀବନର ଅନ୍ୟ ନାଁ। ଆପଣ କ'ଣ ଅସ୍ୱୀକାର କରିବେ ଯେ ଆଜି ଅଛନ୍ତି ଏଇ ଶରୀର, ଏଇ ଶରୀରଟା ହେଉଛି ଆପଣଙ୍କର ନାଁ। ଆପଣଙ୍କର ନାଁ କ'ଣ ନା ଆପଣଙ୍କର ନାଁ ହେଉଛି ମାନସ ହଉ ବା ଦୁର୍ଗା ହଉ ବା ଆପଣଙ୍କର ବିଜୟ ହଉ ବା ବସନ୍ତ ହଉ ବା ଯାହା କେତେ ନାଁ ସବୁ ଅଛି ଆପଣଙ୍କର, ଏ ସାରା ମଣିଷ ଜଗତରେ ବା ବିଶ୍ୱ ବ୍ରହ୍ମାଣ୍ଡ ଯେତେ ସବୁ ନାଁ ଅଛି, ସେଇ ନାଁଟା ହେଉଛି ଦେଲାବାଲା କିଏ ନା ସେଇ ଆତ୍ମା ଥିବାରୁ ଏଇ ମଣିଷଟା ଚାଲୁଛି ବୋଲି ସେ ମଣିଷ ବୋଲି କହୁଛନ୍ତି ନା। ଏ ଶରୀରଟା ମଣିଷ, ସେ ଆପଣଙ୍କ ଭିତରେ ଏଇ ଯେଉଁ ଶରୀର ଭିତରେ ଯିଏ ଅଛି ସିଏ ହେଉଛି ମଣିଷ ନୁହେଁ, ସିଏ ହେଉଛି ଏକ ଶକ୍ତି ମାତ୍ର। ସେଇ ଶକ୍ତି କେନ୍ଦ୍ର, ଏତେ ବିରାଟ ଶକ୍ତିର ଭଣ୍ଡାର ଆମ ଭିତରେ ଅଛି, ଆମେ ଜାଣିପାରୁନାହାନ୍ତି। ଆତ୍ମା ହିଁ ସେଇ ବିରାଟ ଶକ୍ତିର ଭଣ୍ଡାର, ଆପଣ ତାକୁ ଚିହ୍ନି ନାହାନ୍ତି। କେମିତି ନା ଆପଣ ଦେଖନ୍ତୁ, ପାଣି ଭିତରେ ଗୋଟେ ଇଲେକ୍ଟ୍ରିକ୍ ଶକ୍ତି ଅଛି ବା ବିଦ୍ୟୁତ ଶକ୍ତି ଅଛି, ତାକୁ ମଣିଷ ଜାଣିକି ତା ଭିତରୁ ବାହାର କରୁଛି। ଆପଣ ଜାଣିନାହାନ୍ତି ଏଇ ପାଣି ଭିତରେ ଏତେ ଶକ୍ତି ଅଛି ବୋଲି। ଭାତ ଆପଣ ଖାଉଛନ୍ତି, ଭାତ ଭିତରେ ଶକ୍ତି ଅଛି ବୋଲି ଆପଣ କ'ଣ ଜାଣିଛନ୍ତି? ଯେମିତି କ୍ଷୀର ଭିତରେ ଘିଅଟା ଅଛି, ମଣିଷ ଜାଣିଛି କେବଳ, ଆଉ କ'ଣ କେହି ଜାଣିନାହାନ୍ତି। ସେ ମଣିଷ ତାରି ଭିତରୁ ବାହାର କରୁଛି, ଲହୁଣୀ ହଉ ବା ଘିଅ ହଉ ବା ଯାହା ହଉ। ସେମିତି ଏଇ ଆତ୍ମା ଏତେ ଶକ୍ତି, ଏତେ ପ୍ରଖର ଶକ୍ତି ଆମେ ମଣିଷ ଜାଣିନାହିଁ, ଆମେ ଜାଣିନାହୁଁ। ମଣିଷ ତ ଜାଣିଛି, କିନ୍ତୁ ଆମେ କେତେ ଜଣ ଅଜ୍ଞାତ ବା ଅଜ୍ଞାନତା ହିସାବରେ ଆମେ ଜାଣିପାରୁନାହାନ୍ତି ତାଙ୍କର କେତେ ଶକ୍ତି ସେ ଆତ୍ମାର। ତେଣୁ ଆମେ ଆତ୍ମାକୁ ଛୋଟ କରି ବସୁଛନ୍ତି। ଆତ୍ମା ଏତେ ବିରାଟ, ଆତ୍ମାର ଅନ୍ୟ ନାହିଁ ତ ପରମାତ୍ମା, ପରମ ବ୍ରହ୍ମ, ବ୍ରହ୍ମ ସବୁକିଛି ଯେତେ ନାଁ ଅଛି, ଯେତେ ଈଶ୍ୱରଙ୍କର ନାଁ ଯେତେ ଆପଣ ଦେଇଛନ୍ତି, ସିଏ ତ ଈଶ୍ୱର। କେମିତି ନା ଈଶ ଶବ୍ଦରୁ ହିଁ ତ ଈଶ୍ୱର ନା। ଈଶ ଶବ୍ଦ କେମିତି ହେଇଛି ନା ଈଶ କାହାକୁ କୁହନ୍ତି ନା ମାଲିକ, ପ୍ରଭୁ, ରାଜା। ଏ ଶରୀରର ମାଲିକ ହେଉଛି ସେଇ ଆତ୍ମା। ଆତ୍ମା ଥିଲେ ତ ଆମେ ଚାଲୁଛନ୍ତି, ବୁଲୁଛନ୍ତି, ଗୋଟେ ମଣିଷ ହେଇକି ଚାଲୁଛନ୍ତି ବା ଗୋଟେ ଜୀବ, ଯେକୌଣସି ଜୀବଟେ ହଉ, ସେଇ ଆତ୍ମା ବା ପ୍ରାଣଶକ୍ତି ଥିବାରୁ ତ ସେ ସବୁ କାମ କରୁଛି, ନହେଲେ କେମିତି ହେବ? ସେଇ ଶକ୍ତିଟାକୁ କ'ଣ ଆପଣ ଅସ୍ୱୀକାର କରିବେ? କେହି ତ ଅସ୍ୱୀକାର କରିବେନି। ଯେତେ ମଣିଷ ଯେତେ ଭାଗ ଭାଗ ହେଇଯାଉ, ଯେତେ ଜାତି, ଯେତେ ପ୍ରଥା, ଯେତେ ଧର୍ମରେ, ଯେତେ ଧର୍ମର ଲୋକ ସାରା ବିଶ୍ୱରେ ଅଛନ୍ତି, ଆମର ତ ମୁଖ୍ୟତଃ ହେଉଛି ତିନି ପ୍ରକାର ଧର୍ମ ଅଛି। ଗୋଟିଏ ହେଉଛି ମୁସଲମାନ ଧର୍ମ, ଆଉ ଖ୍ରୀଷ୍ଟିଆନ ଧର୍ମ, ଆମର ହିନ୍ଦୁ ଧର୍ମ। ଇଏ କ'ଣ ଅସ୍ୱୀକାର କରିବେ କିଏ ଯେ ଆମ ଭିତରେ କେହି ଗୋଟେ ସତ୍ତା ଅଛି? କିଏ ଅସ୍ୱୀକାର କରିବ? କେହି ଅସ୍ୱୀକାର କରିବେ ନାହିଁ। କାହିଁକି ନା ସେଇ ତାଙ୍କରି ପାଇଁ ଏ ମଣିଷ ଚାଲୁଛି, ବୁଲୁଛି, କଥା କହୁଛି, ଇଏ ସାରା ଜୀବ ଜଗତ ଚାଲିଛି କେମିତି ନା ଏ ସଜୀବମାନଙ୍କ ଦ୍ୱାରା। ଏ ଗୋଟେ ଶରୀର ଭିତରେ ସେ ପ୍ରାଣଶକ୍ତି ନ ପଶିଲେ ବା ନ ରହିଲେ ସେ କିଛି କାମ କରିବନି। ଏଇ ଶରୀରଟା ତାଙ୍କର ସାଧନୀ ବା ଟୁଲ୍ସ।
ଆପଣ ଗୋଟେ ରେଞ୍ଚି ନେଇକି ସାଇକେଲଟେ ଖୋଲୁଛନ୍ତି, ଗୋଟେ କାମ କରୁଛନ୍ତି, ଆପଣ ସାଇକେଲ ନେଇକି ଯାଉଛନ୍ତି। ସାଇକେଲଟା ଯେମିତି ଆପଣଙ୍କର ଗୋଟେ ସାଧନୀ, ସେମିତି ଗୋଟେ ଜାଗାକୁ ଯାଉଛନ୍ତି ଗାଡ଼ିଟେ ନେଇକି, ସାଇକେଲ ନେଇକି, ଗୋଟେ ବସ୍ରେ ଯାଉଛନ୍ତି। ଏ ସବୁ ଗୋଟେ ଗୋଟେ ଜିନିଷ ହେଉଛି ସାଧନୀ ବା ଟୁଲ୍ସ। ଏଇ ମାଧ୍ୟମରେ ଆମେ ଗତି କରିବା। ସେମିତି ଏ ଶରୀରଟା ହେଉଛି ତାଙ୍କର ମାଧ୍ୟମ। ଏଇ ଶରୀର ମାଧ୍ୟମରେ ସବୁ କାମ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ହେଉଛି। ତେଣୁ ଆପଣ ତ କେବଳ ନୁହେଁ, କେହି ଅବିଶ୍ୱାସ କରିପାରିବେ ନାହିଁ, କେହି ଅସ୍ୱୀକାର ବି କରିପାରିବେ ନାହିଁ। ସେଇ ଯେଉଁ ଶକ୍ତିର, ଆମ ଭିତରେ ଯେଉଁ ଶକ୍ତି ଅଛି, ଶକ୍ତିର ଅପରମ୍ପରା କାମକୁ, କାର୍ଯ୍ୟକୁ, କାର୍ଯ୍ୟାବଳୀ, ଯାହାଦ୍ୱାରା ଆମେ କଥା କହୁଛନ୍ତି। ଏ କଥାବାର୍ତ୍ତା ଆଉ ଯେଉଁ ଶବ୍ଦ, ଜୀବଜନ୍ତୁମାନଙ୍କର ଶବ୍ଦ ବାହାରୁଛି କାହା ଦ୍ୱାରା? ଏ ଶକ୍ତି ଥିବାରୁ ନା, ସେ ଆମ ଭିତରେ ଥିବାରୁ। ସେ ହିଁ ତ ବ୍ରହ୍ମ, ସିଏ ହିଁ ତ ଆତ୍ମା, ସିଏ ହିଁ ତ ପରମ ବ୍ରହ୍ମ, ସିଏ ହିଁ ତ ପରମାତ୍ମା, ସବୁକିଛି ତାଙ୍କର ନାଁ ହେଉଛି ସବୁ। ତେଣୁ ଆସନ୍ତୁ ତାଙ୍କରି କାମକୁ ଆଉ ତାଙ୍କୁ ବିଶ୍ୱାସ ରଖି ତାଙ୍କୁ ଈଶ୍ୱର ବୋଲି ମାନି ବସିବା। କାହିଁକିନା ସିଏ ନାହାନ୍ତି ତ ଏ ଜୀବଜଗତ ନାହିଁ, ସିଏ ଯଦି ନାହାନ୍ତି ତ ଏ ମଣିଷ ହିଁ ନାହିଁ, ଆମେ ବା ନାହାନ୍ତି। ଆଉ ତାଙ୍କୁ ବା ଏଇ ଯେଉଁ ଗଛକୁ ଗଛ କହିଲା ଭଳିଆ, ନଡ଼ିଆ ଗଛକୁ ନଡ଼ିଆ ଗଛ କହିବ ମଣିଷ, ତା ନାଁ ଦେଇଛି ନା ମଣିଷ ଥିବାରୁ ତ, ଏ ଶରୀରଟା ଥିବାରୁ ନା। ଏ ସୂର୍ଯ୍ୟକୁ ସୂର୍ଯ୍ୟ କହିଲା ବାଲା ମଣିଷ, ଏ ବହିକୁ ବହି କହିଲା ବାଲା ମଣିଷ, ଇଏ ଘରକୁ ଘର କହିଲା ବାଲା ମଣିଷ, ଯେତେ ନାଁ ସବୁ ଦେଇଛି ମଣିଷ, ମଣିଷ ଦେଇଛି ଏ ଶରୀର ଦ୍ୱାରା। ଏ ଶରୀର ସିଏ ଯଦି ନାହାନ୍ତି ତାହେଲେ ଏ ଶରୀର ନାହିଁ, ପଡ଼ିଯିବ ସାଙ୍ଗେ ସାଙ୍ଗେ, ମୃତ୍ୟୁ ହେଇଯିବ ତାର, ଆଉ ସାଙ୍ଗେ ସାଙ୍ଗେ ପୋଡ଼ି ପୋତି ଦେବେ ମଣିଷ ତାକୁ ନେଇକି। ତେଣୁ ତାଙ୍କୁ ତାଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିବା ସମସ୍ତେ, କାହିଁକିନା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ବୀଜ ରୂପରେ ଅଛନ୍ତି, ସୂକ୍ଷ୍ମ ରୂପରେ ଅଛନ୍ତି, ଅଙ୍କୁରିତ ହେଉଛନ୍ତି ଆମ ଶରୀର ଭିତରେ। ସେ ଗୋଟେ ଶରୀର ନେଉଛନ୍ତି ନିଜକୁ ପ୍ରକାଶ କରିବା ପାଇଁ, ନିଜର କାମ କାର୍ଯ୍ୟର ପୂରଣ ପାଇଁ, ଯେତେ ତାଙ୍କର ଇଚ୍ଛା ଶକ୍ତି ଅଛି ସବୁ ପୂରଣ ପାଇଁ ସେ ଗୋଟେ ଶରୀର ନ ନେଲେ କିଛି କରିପାରିବେ ନାହିଁ। ତେଣୁ ଶରୀରକୁ ନେଇ ଇଏ କରନ୍ତି, କାମ କାର୍ଯ୍ୟ କରନ୍ତି। ତେଣୁ ଶରୀର ଇଏ ଯେଉଁ ଆପଣ କହୁଛନ୍ତି, ଶରୀରଟା ଆପଣଙ୍କର ନୁହେଁ, ତାଙ୍କର ଶରୀର। ସିଏ ଯେତେବେଳେ ଚଲିଯିବେ, ଚାଲିଯିବେ ଏ ଶରୀରରୁ ନା, ପର କରି ଚାଲିଯିବେ, ଆଉ ଇଏ ଶରୀର ପଡ଼ିଯିବ। ଇଏ ସେଇଥିନାଗି କହିଲା, ଗୀତା କହିଲା, ଉପଦ୍ରଷ୍ଟା ଅନୁମନ୍ତା ଚ ଭର୍ତ୍ତା ଭର୍ତ୍ତା ମହେଶ୍ୱର ପରମାତ୍ମେତି ଚ ପୁକ୍ତ ଦେହେ ଅସ୍ମିନ୍ ପୁରୁଷ ପର। ଏ ଦେହ ଭିତରେ ଅଛନ୍ତି, ସେ ପର ହେଇକି ଅଛନ୍ତି। ଯେତେବେଳେ ଛାଡ଼ି ଚାଲିଯିବେ, ସେ ପର ହେଇକି ତାଙ୍କୁ ଆଉ ରଖିଲା ବାଲା କେହି ନାହିଁ, ତାଙ୍କ ଇଚ୍ଛା ଶକ୍ତି। ତେଣୁ ଆସନ୍ତୁ ତାଙ୍କୁ ଆମେ ସବୁବେଳେ ସବୁ ସମୟରେ ମନେ ପକାଇବା, ସ୍ମରଣ କରିବା। ସିଏ ତ ଆଉ କିଛି ଚାହାନ୍ତି ନାହିଁ, ମଣିଷ ଭାବରେ ଏତିକି ଚାହାନ୍ତି, ମନ ବୁଦ୍ଧି ଦେଇକି ଚଳାଉଛନ୍ତି, ମନ ବୁଦ୍ଧି ଜ୍ଞାନ ବୁଦ୍ଧି ଯାହା ଦେଇଛନ୍ତି ସବୁ ତାଙ୍କରି। ଆଉ ଏ ମଣିଷ ତାଙ୍କୁ ସ୍ମରଣ ରଖୁ ସବୁବେଳେ, ଏ ଶରୀରଟା ମନ ସବୁବେଳେ ତାଙ୍କ ସ୍ମରଣରେ ରହୁ, ତାଙ୍କରି ପାଖରେ ରହୁ, ତାଙ୍କରି ପାଇଁ କିଛି କାମ କରୁ, ତାଙ୍କୁ ଭୁଲି ନଯାଉ, ଏତିକି ଚାହାନ୍ତି ସିଏ। ତେଣୁ ଆସନ୍ତୁ ହେ ବିଶ୍ୱର ସମସ୍ତ ଭାଇ ଭଉଣୀମାନେ, ସମସ୍ତ ମଣିଷ ଭାଇ ଆଉ ମାନବ ଜଗତ ସମସ୍ତେ ଆସନ୍ତୁ, ତାଙ୍କରି ପାଖରେ ଆମେ ଋଣୀ ରହିଯିବା, ତାଙ୍କରି ଭିତରେ ହଜିଯିବା, ମଜିଯିବା, ତାଙ୍କରି ପାଇଁ ଗାଇଯିବା ଏ ବିଶ୍ୱବାର୍ତ୍ତା।